ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ତ ବର୍ତ୍ତମାନ ତ ପଳେଇ ଆସିଲି ରୋଷେଇ ଘରକୁ। ତ ବର୍ତ୍ତମାନ ଟାଇମ୍ ତ 12ଟା ହେଇଛି। ତ ଆମ ଚୁଲିରେ ତ ଭାତ ହୁଏ, ମୁଁ ଦ୍ୱିପହରେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ କହିଥିଲି। ଆଉ ଗ୍ୟାସ୍ରେ ବର୍ତ୍ତମାନ କ'ଣ ଆଇଟମ୍ କରିବି ତ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣ ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ସେୟାର କରିବି। ଆଉ କାଲି ତ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ କରିପାରିଲିନି। ଆଉ ତ ଡେଲି ଯେମିତି ଯାହା ସକାଳେ ରୁଟିନ୍ ଅନୁସାରେ ଯାହା ବି କାମ ହୁଏ ତ ସରିଗଲାଣି। ବର୍ତ୍ତମାନ 12ଟା ହେଲାଣି, ଖିଆପିଆ ବି ସରିଗଲାଣି। ଆଉ ତ ଟାଇମ୍ 12ଟା ହେଲାଣି ଯେହେତୁ, ତ ମୁଁ ଭାବିଛି କେବେଠୁ ଦହି ବାଇଗଣ କରିବା ପାଇଁ, ତ ଆଜି ଫାଇନାଲି ଦହି ବାଇଗଣ କରିବି। ଆଉ ଆମ ବାଡ଼ିରେ ବାଇଗଣ ହେଇଥିଲା, ତ ବାଇଗଣକୁ ଲମ୍ବା ଲମ୍ବା ପିସ୍ କରିକି କାଟିଛି। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ କଟା ହେଇଛି। ତ ଦେଖନ୍ତୁ, ଏଇଠି କେମିତି ଲମ୍ବା ଲମ୍ବା ପିସ୍ କରି ବାଇଗଣ କାଟି ଦେଇଛି। ଆଉ ତ କଲରା ବହୁତ ଗୁଡ଼ାଏ ଥିଲା, ତ କଲରା ପିତା ତ ଯେହେତୁ, ତ ଛୁଆମାନେ କେହି ଖାଇବାକୁ ପସନ୍ଦ କରନ୍ତିନି ଭାଜିଲେ। ଆଉ ଗୋଟା ଭଜା ଅବଶ୍ୟ ସମସ୍ତେ ଖାଆନ୍ତି, କିନ୍ତୁ କଲରା ମାନେ ଚିପ୍ସ କରିବି ବୋଲି ଭାବିଛି। କଲରା ଚିପ୍ସ, କିଛି କଲରା ଛୋଟ ଛୋଟ କରି ପିସ୍ କରି କାଟି ଦେଇଛି, କଲରା ଚିପ୍ସ କରିବି ଆଉ ଦହି ବାଇଗଣ କରିବି। ଆଉ ତରକାରୀ ବି କ'ଣ ହେବ, ତ ଏଇ ଦୁଇଟା ରେସିପି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି କ'ଣ ଆମ ଘରେ ମୁଁ କରେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ କଢ଼େଇ ଗ୍ୟାସ୍ ଅନ୍ କରି ବସେଇ ଦେଇଛି ଆଉ ତେଲ ବି କିଛି ଦେଇଦେଇଛି। ତ ବାଇଗଣକୁ ବର୍ତ୍ତମାନ ଭାଜିଦେବା। ଆଉ କେମିତି କ'ଣ କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ପ୍ରଥମେ ଗ୍ୟାସ୍ ଅନ୍ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲମ୍ବା ଲମ୍ବା ପିସ୍ କରିକି ମୁଁ ବାଇଗଣ କାଟି ଦେଇଛି। ହଳଦୀ ଲୁଣ ତାକୁ ପକାଇ ଦେଇକି ଗୋଳେଇ ଦେଇଛି। ଆଉ କିଛି ନାଲି କଲର୍ ଗୁଣ୍ଡି ଦେବାର ଥିଲା, କିନ୍ତୁ ନାଲି କଲର୍ ଗୁଣ୍ଡିଟା ସରିଯାଇଛି, ତେଣୁକରି ମୁଁ ଦେଇନି। ଆଉ ତ ହଳଦୀ ଲୁଣ ତାକୁ ଦେଖନ୍ତୁ କେମିତି ମିକ୍ସ କରିଦେଇଛି। ବାକି ବାଇଗଣ ତ ଏଇଠି ରଖିଛି। ତ ଏତିକି ମୁଁ ଭାଜି ସାରିଲା ପରେ ବାକି ବାଇଗଣକୁ ଗୋଳେଇବି ଆଉ ଭାଜିବି। ତ ଏଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇଛି ଆଉ କଢ଼େଇରେ କିଛି ତେଲ ତାତିଗଲାଣି କଢ଼େଇ, ତ ମୁଁ କିଛି ତେଲ ନେଇଦେଇଛି, ରିଫାଇନ୍ ତେଲ ଦେଇଦେଇଛି। ଆଉ ତ ବର୍ତ୍ତମାନ ତାକୁ ଗୋଳେଇକି ଗୋଟେ ଗୋଟେ କରି, ଗୋଟେ ଗୋଟେ ନୁହେଁ, ଦୁଇ ତିନିଟା ଲେଖା ପକାଇକି ଭାଜିବି। ଯେହେତୁ ତେଲ ଅନୁସାରେ ହିଁ ଭାଜିବି, ତିନି ଚାରିଟା ଲେଖା ଭାଜିବି। ଆଉ ଏଠି ଦେଖନ୍ତୁ ଦହି ନେଇଯାଇଛି, ତ ଘର ଦହି କିଛି ଥିଲା। ଆଉ ତାପରେ ଘର ଦହି ମାନେ ଏଠି ଆମର ଘର ପାଖ ଜଣେ ଦେଇଥିଲେ ଦହି, ତ ଦେଇଥିଲେ ତ ଅଛି। ଆଉ କିଛି ଓମଫେଡ଼ ଦହି ଆଇଥିଲା, ତ ଓମଫେଡ଼ ଦହି ମିକ୍ସ କରିକି ଏଠି ରଖିଦେଇଛି। ଆଉ ଏଠି ଦେଖନ୍ତୁ କଳା ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର କିଛି ନେଇଛି। ଆଉ ତ ବିନା ପିଆଜ ରସୁଣ ହିଁ ମୁଁ କରେ ଦହି ବାଇଗଣ। ଆଉ କିଛି ଚିନି ଦେବି, କାହିଁକିନା ଦହି ଟିକେ ଖଟା ଅଛି, ଆଉ ତେଣୁକରି ଚିନି ଫ୍ଲେଭର୍ ଟିକେ ଦେଲେ ମିଠା ଫ୍ଲେଭର୍ ଆସିଲେ ଭଲ ଲାଗିବ। ଆଉ ଏଠି ମୁଁ ଦେଖନ୍ତୁ କଲରା ନେଇଛି। ତ କଲରା ଯେହେତୁ ଛୋଟ ଛୁଆମାନେ ଭଜା ତ ପିତା ଲାଗେ, ତେଣୁକରି ଖାଆନ୍ତିନି। ତ ୟାକୁ କଲରା ଚିପ୍ସ କରିଦେବି। ତ ଆରାମସେ ନିଖିଲ, ନୀତିଶ, ତ ଘରର ସମସ୍ତେ, ମିଠି, ବୁବୁନୁ ସମସ୍ତେ ହିଁ ଭଲ ପାଆନ୍ତି, ତେଣୁକରି କଲରା ତ ଅଧିକ କରି କାଟି ଦେଇଛି। ତ ୟାକୁ କଲରା ଚିପ୍ସ କରିବି। ତ ପ୍ରଥମେ ଚାଲନ୍ତୁ ମୁଁ ବାଇଗଣକୁ ଭାଜିଦେବା। ତ ଦେଖନ୍ତୁ କେମିତି ପିସ୍ ପିସ୍ କରିକି ବାଇଗଣ କଟା ହେଇଛି। ତ ବର୍ତ୍ତମାନ ଭାଜିବା ଚାଲନ୍ତୁ। ତ ଏମିତି ଭାବରେ ବ୍ରାଉନ୍ କଲର୍ ଆସିଗଲେ ସବୁ ବାଇଗଣକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବି, ଭାଜି କାଢ଼ିଦେବି। କାଢ଼ିଲା ପରେ ହିଁ ତାକୁ ଦହି ବାଇଗଣ କେମିତି କ'ଣ କରିବି ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ବାଇଗଣ ଟିକେ ଗ୍ୟାସଟାକୁ ବଢ଼େଇଦେବା ଟିକେ। ତ ଚାଲନ୍ତୁ, ସେପଟେ କିଏ କ'ଣ କରୁଛନ୍ତି, ଏପଟେ ବାଇଗଣ ହଉ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ନିଖିଲ ସ୍କୁଲ ଯାଇଛି। ଆଉ ଏଠି ବୁବୁନୁ ଆମର କ'ଣ କରୁଛନ୍ତି ନା ଇଣ୍ଟେକ୍ସ ବଜାଉଛନ୍ତି, ଦେଖନ୍ତୁ ବସିକି। ତ ଇଣ୍ଟେକ୍ସ ବଜୁଛି ବୁବୁନୁ ଏଠି, ସାର୍ ବଜାଉଛନ୍ତି। ତ ସେପଟେ ଆମର ଚୁଲିରେ ଭାତ ତ ହୁଏ, ମୁଁ ଯେହେତୁ କହିଛି ଦ୍ୱିପହରେ ଆମର ଚୁଲି ଜାଳ ଅଛି, ତେଣୁ କରିକି ଭାତ ଚୁଲିରେ ହୁଏ। ଆଉ ସେଠି ଅପା ତ ଚୁଲିରେ ଭାତ ବସେଇଛନ୍ତି। ତ ଏଇଠି ଏବେ କ୍ଲିନ୍ ଦେଖାହେଉଛି, କାହିଁକିନା ଏଗୁଡ଼ା ସବୁ ସେ ମଉସା ଆସିକି ତ ସଫା କରିଦେଇଥିଲେ। ଆଉ ଏଗୁଡ଼ା ବି ପକ୍କା ହେଇଯାଇଛି, ଦେଖନ୍ତୁ ଏଗୁଡ଼ା ସବୁ ପକ୍କା ହେଇଯାଇଛି। ଆଉ ଏଇଠି ହିଁ ଭାତ ବସିଛି ଚୁଲିରେ, ଭାତ ତ ହେଇ ଆସିଲାଣି। ଆଉ ନୀତିଶ ତ ସେପଟେ କେଉଁଠି ଖେଳୁଛି।
ଆଉ ତ ଚାଲନ୍ତୁ ଦେଖିବା ବାଇଗଣ କେତେ କ'ଣ ଏମିତି ଗଲା, କେତେ ବାଟ। ତ ଦେଖନ୍ତୁ, ବାଇଗଣ କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଠି ଦୁଇ ରକମର ବାଇଗଣ ଅଛି, କାହିଁକିନା ଏଇଟା ଦେଖନ୍ତୁ, ଗୋଟେ ଗୋଲେଇ ବାଇଗଣ ଅଛି, ଏଇଟା ଗୋଟେ ଲମ୍ବାଳିଆ ବାଇଗଣ ଅଛି। ତ ଏଇ ବାଇଗଣ ହିଁ ନିଖିଲର ସାଙ୍ଗଙ୍କର ମାମା ତାଙ୍କ ବାଡ଼ିରେ ହୁଏ, ତ ଦେଇଥିଲେ। ତ ତାଙ୍କ ବାଡ଼ି ବାଇଗଣ ଏଇଟା। ଆଉ ଏଇ ଲମ୍ବା ଲମ୍ବା ଯେଉଁ ବାଇଗଣ, ଏଇଟା ହେଲା ଆମ ବାଡ଼ି ବାଇଗଣ ଅଛି। ତ ତେଣୁକରି ଦୁଇ ରକମର ବାଇଗଣର ଦହି ବାଇଗଣ ହେବ। ଫାଇନାଲି ତ ମୋର ବାଇଗଣ ଭଜା ହେଇଗଲା। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ କଲର୍ରେ କେତେ ସୁନ୍ଦର କଲର୍ ଆସିଯାଇଛି ବାଇଗଣ ଗୁଡ଼ାକରେ। ଆଉ ତ ଭାଜି ଦେଇଛି, ଟିକେ ଟିକେ ନାଡ଼ି ବି ରଖିଛି, କାହିଁକିନା ନାଡ଼ି ରଖିକି ଭାଜିବାଟା ହିଁ ଦହି ବାଇଗଣଟା ଟିକେ ସୁନ୍ଦର ଲାଗେ ଆଉ ଦେଖିବା ପାଇଁ। ତ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଆସିଯାଇଛି ବାଇଗଣ ସବୁ। ଆଉ ଫାଇନାଲି ତ ସବୁ ବାଇଗଣ ଭାଜିଦେଲି। ଆଉ ଏପଟେ ଟିକେ କଢ଼େଇ ବସେଇ ଦେଇକି ଟିକେ ତେଲ ଜଷ୍ଟ ଦେଇଛି। ଆଉ ବର୍ତ୍ତମାନ ନେଇଛି ଏଠି କିଛି ଭୃସୁଙ୍ଗ ପତ୍ର। ଦେଖନ୍ତୁ, ଭୃସୁଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା, ସୋରିଷ କିଛି ନେଇଛି। କ'ଣ ଲୋ ବାବା? ଏପଟେ ଏପଟେ। ତ ସେପଟେ ନୀତିଶ ବଡ଼ ମାମା ତ ବିରି ଚୁରୁଛନ୍ତି, ବଢ଼ି ପଡ଼ିବ ଆମର। ଆଉ ସେଥିପାଇଁ ସିଏ ଆସି କହୁଛି, ମୁଁ ବିରି ଚୁରିବି। ଆଉ ତ ଏଇଠି ଦେଖନ୍ତୁ, ଏଇଠି କେମିତି ଶୁଖିଲା ଲଙ୍କା, କଡ଼ା ସୋରିଷ କିଛି ନେଇଛି। ତ ବର୍ତ୍ତମାନ ତେଲ ତାତିଗଲାଣି, ପକାଇଦେବା। ଆଉ ଏଇଠି କିଛି ଭୃସଙ୍ଗ ପତ୍ର ନେଇଥିଲି, ତ ଭୃସଙ୍ଗ ପତ୍ର ବର୍ତ୍ତମାନ ପକାଇଦେବା। ତ ଲୋ ଫ୍ଲେମ୍ରେ ଦେଇକି ତାକୁ ଗ୍ୟାସ୍ ସିମ୍ କରିକି ତ ମୁଁ ଭାଜି କରୁଛି ଏମିତି, ପୋଡ଼ିଯିବ। ତ ବର୍ତ୍ତମାନ ଏଇ ଭଜା ବାଇଗଣ ଗୁଡ଼ାକ ଯେତିକି ରଖିଥିଲି, ତ ତାକୁ ଏମିତି ସବୁ ଦେଇଦେବା। କାହିଁକିନା ବିନା ରସୁଣ ପିଆଜରେ ହୁଏ ବୋଲି ତ କିଛି ସେମିତି ପକେଇଲିନି। ଆଉ ତ ସବୁ ଦେଲା ପରେ ତ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ତାକୁ ସବୁ ମିକ୍ସ କରିଦେବା ଏମିତି। ତ ଇଏ 5 ମିନିଟ୍ ଗଲା ପରେ ଏଇ ଯେଉଁ ଦହି ରଖିଛି ଏକୁ ତ ଢାଳିଦେବି। କିଛି 5 ମିନିଟ୍ ଗଲା ପରେ, ଟିକେ ଥଣ୍ଡା ହେଲା ପରେ, ନହେଲେ ତ ଛେନା କଟିଯିବ ଏସବୁ ଗରମରେ ପକେଇଲେ ଦହିକୁ। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଏଠି ମୋର ବାଇଗଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଳା ସୋରିଷ ମିକ୍ସ ମୋର ହେଇଗଲା। ତାକୁ ଦହି ଟିକେ ଥଣ୍ଡା ହେଲା ପରେ ପକାଇଦେବି ଆଉ ଟିକେ ଚିନି ଦେଇଦେବି। ତ ମିଠା ଆସିଗଲେ, ଟିକେ ମିଠା ମିଠା ଲାଗିଲେ ତ ଫ୍ଲେଭରଟା ଭଲ ଆସିବ। ଆଉ ତାପରେ ଯେଉଁମାନେ ହିଁ ଦହି ବାଇଗଣ ଉପାସ ବ୍ରତରେ ହିଁ ଖାଇବାକୁ ଚାହୁଁଥିବେ, ତ ବିନା ପିଆଜ ରସୁଣରେ ଏମିତି ହିଁ ବନେଇ ପାରିବେ। ଆଉ ନିଶ୍ଚୟ ବି ବନେଇବେ, ତ ବହୁତ ହି ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ଯେଉଁମାନଙ୍କର ଦହି ବାଇଗଣ ପ୍ରିୟ, ତ ସେମାନେ ଏମିତି ଭାବରେ ଖାଇବେ, ବିନା ପିଆଜ ରସୁଣ ଖାଇବେ ଆଉ ପିଆଜ ରସୁଣ ପକାଇ ବି ମଧ୍ୟ ପାରିବେ। ଆଉ ମୁଁ ତ ଏମିତି କରେ। ଆଉ ତ ଆପଣଙ୍କୁ ଏମିତି ଭାବରେ ଦେଖେଇଲି ଭିଡ଼ିଓଟି। ଆଉ ନିଶ୍ଚୟ ଥରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ କଲରା ଚିପ୍ସ କରିବା। ତ କଲରା ତ ଏଠି ମୁଁ ନେଇଯାଇଛି କାଟିକି। ତ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ, ବେସନ, କର୍ଣ୍ଣଫ୍ଲାୱାର, ତ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ମିକ୍ସ କରିବି। କଲା ପରେ ହିଁ ଏଇ କଢ଼େଇରେ ହିଁ ତାକୁ ଛାଣିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ଆଉ ସେପଟେ ମୁଁ ଟିକେ ଦେଖେଇ ଦେଉଛି କି ଆମର ବିରି ଚୁରା ହେଉଛି, ତ କିଛି ବଢ଼ି ହେବ। ଆଉ ବାପା ତ ଫାଇନାଲି ଏଇଠି ଆମର ବିରି ଚୁରିଲେଣି। ଆଉ ନୀତିଶ ତ ଦେଖନ୍ତୁ କେଉଁଠି କାହା ଭିତରେ ବସିଛି, ଚାଲୁଣି ଭିତରେ ବସିକି ତ ଏଠି ତାର କାମ ଚଲେଇଛି। ତ ନୀତିଶକୁ ତ ଲଣ୍ଡା କରିଦେଇଥିଲି, କାହିଁକିନା ଗରମ ଦିନ ଆସିଲାଣି, ତ ମୁଣ୍ଡରେ ଘା ହେଇଯିବ, ତେଣୁ କରିକି ଲଣ୍ଡା କରିଦେଇଛି। ଆଉ ତ ଏଠି ବସିକି ତ ତାର କାମ ଚଲେଇଛି। ତ ଚାଲନ୍ତୁ ଦେଖିନେବା, ଭାତ ହେଇଗଲାଣି, ତ ଟିକେ ଦେଖିନେବା। ତ ଚାଲନ୍ତୁ ଭାତଟା ଦେଖିନେଇକି ଏପଟେ ଆସିକି କରିବା କଲରା ଚିପ୍ସ। ଦେଖନ୍ତୁ, ଫାଇନାଲି ମୋର ତ ଦହି ବାଇଗଣ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦହି ବାଇଗଣ ଥଣ୍ଡା ହେଲା ପରେ ତ ଦହି ମୁଁ ଢାଳିଦେଲି ଆଉ କିଛି ଜିରା ଗୁଣ୍ଡ ଦେଇଦେଲି। ହଁ, ପୋଛା ହେଇଛି।
ଆଉ ଜିରା ଗୁଣ୍ଡ ଦେଇଦେଲି। ତ ଫାଇନାଲି ଦହି ବାଇଗଣ ମୋର ରେଡ଼ି ହେଇଗଲାଣି। ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି ଦହି ବାଇଗଣ ଖାଇବା ପାଇଁ ବିନା ପିଆଜ ରସୁଣରେ, ନିଶ୍ଚୟ ଏହିପରି ଭାବରେ ତିଆରି କରିବେ ଆଉ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଏବେ ତ ଫାଇନାଲି ହେଇଗଲା ଦହି ବାଇଗଣ, କଲରା ଚିପ୍ସ ଏବେ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ତ କଲରା ଚିପ୍ସ ମୁଁ ରେଡ଼ି କରିସାରିଲିଣି। ତ ଏଥିରେ କିଛି ଲୁଣ, କିଛି ହଳଦୀ ଦେଲି, କିଛି ଜିରା ଗୁଣ୍ଡ ଦେଲି, କିଛି ଧନିଆ ପାଉଡ଼ର, କିଛି କରି ପାଉଡ଼ର ଦେଲି, ତ କିଛି ବେସନ ଦେଲି, କିଛି କର୍ଣ୍ଣଫ୍ଲାୱାର, ମାନେ ହ୍ୱାଇଟ୍ ପାଉଡ଼ର ଯେଉଁଟା କୁହାଯାଏ କି କର୍ଣ୍ଣଫ୍ଲାୱାର ଦେଇଛି। ତ ସବୁ ଦେଲା ପରେ ତାକୁ ମିକ୍ସ କରିଦେଲି ହାଲକା ଏମିତି ପାଣି ଛିଞ୍ଚିକି। ତ ତାକୁ ବେଶୀ ପାଣିଆ କଲେ ତ ଭଲ ହେବନି, ତ ହାଲକା ଏମିତି ପାଣି ଛିଞ୍ଚିଲା ଭଳିଆ କରିଦେଇକି ତ ତାକୁ ପୁରା ରେଡ଼ି କରିଦେଲି, ଦେଖନ୍ତୁ। ଆଉ ଏଠି ଆମର ତେଲ କଢ଼େଇ ବସେଇକି ତ ତେଲ ରିଫାଇନ୍ ଦେଇଦେଇଛି କିଛି, ତ ତାତିଗଲାଣି। ତ ବର୍ତ୍ତମାନ ଏକୁ ଦେବା। ମୁଁ ସାଧା କରିଛି, କାରଣ ଛୁଆମାନଙ୍କ ପାଇଁ କଲା ପରେ ତ ଲଙ୍କା ଗୁଣ୍ଡ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ପକାଇବା। ଖଡ଼ିକା ଏଇଟା ଗୋଟେ, ଏଇଟା ଆଇଁଷ ହେଇଯିବ, ସେଟା ଆଇଁଷ ହେଇଯିବ। ସେଠି ଅଛି ବା ଗୋଟେ ମାଢ଼ିଆ ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଫାଇନାଲି ପକାଇଦେଲି। ଆଉ ତ ଏଇ କଲରା ଗୋଟେ ଭାଡ଼ି ହେଲା ପରେ ତ କାଢ଼ିଦେବି। ଆଉ ଏଇ ଯେଉଁ କଲରା ଅଛି, ତ ଏଥିରେ କିଛି ଲଙ୍କାଗୁଣ୍ଡ ଦେବି, କାହିଁକିନା ନିଖିଲ ବାବା ତ ରାଗ ନହେଲେ ତ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ତାଙ୍କ ପାଇଁ କିଛି ଲଙ୍କାଗୁଣ୍ଡ ଦେଇକି ୟାକୁ କରିବି। ତ ୟାକୁ ଫାଇନାଲି ପକାଇଦେଲି। ତ ଏଇ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ୟାକୁ କାଢ଼ିଦେବା। ସେପଟେ ଭାତ ତ ହେଇଗଲାଣି, ଅପା ଭାତ ଗାଳି ସାରିଲେଣି। ଆଉ ତ ଛୁଇଁ ତ ବର୍ତ୍ତମାନ ତାକୁ ଟିକେ ବୁବୁନ ବୁଝେଇକି ଆମ ଡିଜେ ବଜାଅ, ସେଠି ପଳେଇ ଆସିବ। ତ ଛୁଇଁ, ସଜନା ଛୁଇଁ ଗଛରେ ହେଇଥିଲା, ଆସିଛି। ଆଉ ମାଟି ଆଳୁ, ବଢ଼ି, ବାଇଗଣ, ଟମାଟୋ ଦେଇକି ତ ତରକାରୀ ହେବ। ଅପା ସେପଟେ ଚୁଲିରେ କାଟିକି ତ ବସି ସାରିଲେଣି। ତ ନିଖିଲ ଆସିବା ଟାଇମ୍ ହେଇଗଲାଣି, କାହିଁକିନା ନିଖିଲ ତ ଆସିବ 1ରୁ ସ୍କୁଲରୁ, ତ ଖାଇକି ପୁଣି ସ୍କୁଲ ଯିବ। ତ ନିଖିଲ ବାବା ତାକୁ ନେଇକି ଆସିବେ, ତ ନିଖିଲକୁ ନିଖିଲ ଖାଇବ, ତ ତା ବାବା ବି ଖାଇକି ଦୋକାନ ଯିବେ, ତ ଦୋକାନ ପିଲାଙ୍କ ପାଇଁ ଖାଇବା ଯିବ। ଆଉ ତେଣୁ କରିକି ଜଲ୍ଦି ଜଲ୍ଦି ମୋତେ ସାରିବାକୁ ପାଇଁ ପଡ଼ିବ। ସେପଟେ ନୀତିଶ ବି କାନ୍ଦିଲାଣି, ତ ଆଉ ରହୁନି। ତ ମୋତେ ଜଲ୍ଦି ଜଲ୍ଦି ସାରିକି ତ ନୀତିଶକୁ ଖୋଇବି। ତାକୁ ବି ନିଦ ଆସିଲାଣି। ତାକୁ ଆଜି ଗାଧେଇ ଦେବିନି, କାରଣ ତାକୁ ବହୁତ ଥଣ୍ଡା ଅଛି। ଆଉ ତାକୁ କେବଳ ଖାଲି ଏମିତି ଡ୍ରେସ୍ ଚେଞ୍ଜ କରିଦେଇ, ପାଉଡ଼ର ଫାଉଡ଼ର ଦେଇ, ଡ୍ରେସ୍ ପିନ୍ଧେଇ ଦେଇକି ତାକୁ ଖୋଇବି, ଶୋଇ ପକାଇବି। ଆଉ ତାପରେ ପରେ ଯାହା ବି କାମ ଅଛି ତ କରିବି। ଆଉ ଆଜି ତ ବିରି ଚୁରା ହେଇଛି, ବିରି ବି ପଡ଼ିବ, ତ ତାକୁ ଧୁଆ ହେବ। ମୁଁ ତ ଚୁରି ପାରିନି, ତ ଅପା ଚୁରି ଦିଅନ୍ତି। ଆଉ ପକାଇଲା ପରେ ମୁଁ ତାକୁ ଧୋଇଦିଏ, ଧୋଇଦେବି ଆଉ ପ୍ଲସ୍ ବାଟି ବି ଦେବି, ତାପରେ ଫେଣେଇକି ପାରିବି ଏଇ ବାକି ସବୁ କରିଦେବି। କିନ୍ତୁ ମୁଁ ଚୁରି ପାରେନି, ଅପା ଚୁରି ଦିଅନ୍ତି, ମାଆ ବି ଚୁରନ୍ତି। ତ ଅପା ଚୁରିଲେନି। ଆଜି ଅଳ୍ପ ବିରି ପକାଇବୁ ଭାବୁଛୁ, ଖରା ହେଉଛି ଯେହେତୁ, ତ ତେଣୁ କରିକି ପକାଇବୁ। ତ ଏପଟେ ଆପଣଙ୍କ ସହିତ କଥା ହେଲା ଭିତରେ ମୋର ତ କଲରା ଚିପ୍ସ ହେଇ ଆସିଲାଣି। ତ ଚାଲନ୍ତୁ, ଆମେ ଟିକେ କଲରାଟାକୁ ଚଟେଇ ଦେବା। ଯେଉଁ ନେଲ କି ଟଙ୍କାଟା?
କଢ଼େଇରେ ଥିଲା।
ଆଉ ତ କଲରା ମୋର ତ ହେଇ ଆସିଲାଣି, ତ ତାକୁ ଓଲଟେଇ ଦେବା ଚାଲନ୍ତୁ। ସେଠି ଅଛି।
ଏଇଟା ରଖିବୁ।
ସେଟା ରଖିବୁ କଲରା କରିକି। ଫ୍ରେଣ୍ଡସ୍, ଫାଇନାଲି ତ କଲରା ଚିପ୍ସ ହେଇ ଆସିଲାଣି, ତ ବର୍ତ୍ତମାନ କାଢ଼ିଦେବା। ଆଉ ତ ମୁଁ ଏପଟେ ଗୋଟେ କାମ କରୁ କରୁ ଅଧିକ ମାନେ କଡ଼କଡ଼ିଆ ହେଇଗଲାଣି, ଯାହାଫଳରେ ମା' ତ ଖାଇପାରିବେନି। ଆଉ ମାଆଙ୍କୁ ତ ଏମିତି ଭଲ ଲାଗେନି, ତେଣୁକରି ମାଆଙ୍କର କିଛି ଆଉ ଥରେ ପକାଇଲା ପରେ ତାପରେ ଲଙ୍କାଗୁଣ୍ଡି ଦେବି। ଆଉ ମାଆଙ୍କର କିଛି ମାନେ ନରମ ଏମିତି ଥିବ କି କଲରା ସେ ଖାଇବାକୁ ପସନ୍ଦ କରନ୍ତି। ଆଉ ତ କାଢ଼ିଦେବି। କାଢ଼ିଦେଲା ପରେ ତ ଲଙ୍କାଗୁଣ୍ଡି ପକାଇବା। ତ ଚାଲନ୍ତୁ, ମାଆଙ୍କ ପାଇଁ କିଛି ଆଗେ କଲରା ପକାଇଦେବା। ହେଲା ପରେ ତ ନିଖିଲ ବାବା ହରିବା ପାଇଁ ଲଙ୍କାଗୁଣ୍ଡ ପକାଇବା। ତ ଗୋଟେ କେତେ ବାସନ ବି ପଡ଼ିଛି, ଇଏ ତ ମଜା ହେବ ତ କାମ ସରିଲା ପରେ। ଆଉ ଏପଟେ ମୋର ଅଛି କିଛି ବି ରସୁଣ, ପିଆଜ, ଲଙ୍କା, ଜିରା ବାଟିବି, କାହିଁକିନା ସଜନା ଛୁଇଁ ମାଟି ଆଳୁରେ ତ ଦିଆହେବ। ଆଉ ବାପା ସେପଟେ ବସେଇଲେଣି ଆଉ ତରକାରୀ, ଆଉ ମୁଁ ଯାଉଛି ଏକୁ ସବୁ ବାଗେଇକି ତ ବାଟିଦେବି। କ'ଣ ହେଲା?
ଟିକେ ମାନେ କାଚ ଗ୍ଲାସ, ବାବୁଲ କାଚ ଗ୍ଲାସ।
ତ ଏପଟେ କଲରା ହେବ, ମୋତେ ଯାଉଛି ତାକୁ ବାଗେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଆଙ୍କ ପାଇଁ କଲରା ଚିପ୍ସ ତ ହେଇଗଲା, ନରମ ଟିକେ କଲି। ଆଉ ଏପଟେ ଛୁଆଙ୍କ ପାଇଁ କରିଛି, କଡ଼କଡ଼ିଆ ହେଇଛି। ଆଉ ଏଠି ଲଙ୍କାଗୁଣ୍ଡି ଦେଇକି ତ ନିଖିଲ ବାବାଙ୍କର ପକେଇଲି। ଟିକେ ରାଗ ରାଗ ହେଲେ ତାଙ୍କୁ ଭଲ ଲାଗେ, ତେଣୁକରି ଲଙ୍କାଗୁଣ୍ଡି ଦେଇକି ପୁରା ପକେଇ ଦେଇଛି। ତ କଲରା ଚିପ୍ସର ଏଠି ତିନି ରକମ ହେଲା, ଏଠି ଛୁଆଙ୍କର, ଏଠି ମାଆଙ୍କର, ଆଉ ଏଠି ବଡ଼ ଲୋକମାନେ ନିଖିଲ ବାବା ହେରିକାଙ୍କ ପାଇଁ ତ ପକେଇ ଦେଇଛି। ତ ହେଲା ପରେ ତ ନିଖିଲ ଆଉ ନିଖିଲ ବାବା ତ ଆସି ସାରିଲେଣି। ଆଉ ତ ଏଇଟା କରିକି ମୁଁ ବନ୍ଦ କରିଦେବି ଗ୍ୟାସ୍, ତ ମୁଁ ଖାଇବାକୁ ଦେବି। ଆଉ ନୀତିଶ ବି ଖାଇବ, ଦୋକାନ ପିଲାଙ୍କ ପାଇଁ ବି ଖାଇବା ଯିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇଟା କେତେ ବାଟ ହେଇଗଲା କଲରା। ତ ଚାଲନ୍ତୁ, ନିଖିଲ ଗାଧୋଇବ କି ନାହିଁ ତାକୁ ପଚାରିବା। ତ ଖରା ଗରମ ହେଉଛି, ତେଣୁକରି ମୁଁ କହିଲି ତାକୁ ଗାଧୋଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଠି ଦୁଇ ଭାଇ ଛିଡ଼ା ହେଇକି କ'ଣ ତାଙ୍କର ଚାଲିଛି ପାର୍ଲାମେଣ୍ଟ ମିଟିଂ। ତ ସେପଟେ ଆମର ତରକାରୀ ବସିଛି ଚୁଲିରେ। ତ ଦେଖନ୍ତୁ, ଏପଟେ ବିରି ଚୁରା ହେଉଛି। ଆଉ ନୀତିଶ ତ ଦେଖନ୍ତୁ, ଏଠି ତାର କ'ଣ ସବୁ ଗାଡ଼ି ସୋରୁମ୍ କରିଦେଇଛି। ଅଟୋ ଗାଡ଼ି ଅଛି, ରିକ୍ସା ଗାଡ଼ି ଅଛି, ତ ବାଇକ୍ ଅଛି। ସେ ଯେଉଁଟା ଆପଣଙ୍କ ପସନ୍ଦ ତ ନେଇପାରିବେ ଆସିକି, ଫ୍ରିରେ ହିଁ ଦିଆହେଉଛି। ଏଠି ଗାଡ଼ି ସୋରୁମ୍ ଖୋଲା ହେଇଛି ନୀତିଶର। ନୀତିଶ, ମୁନା ଅନା ଏପଟେ ବାବା। ତ ତାକୁ ତ ମୁଁ ମୁନା ବୋଲି ଡାକେ, ଆଉ ତେଣୁକରି ମୁନା ଡାକୁଛି। ଆଉ ତ ନିଖିଲ ବାବା ଆସିସାରିଲେଣି। ଆଡ଼େ ଟିକେ ଅନାଅ, ଅନାଅ ଟିକେ। ଆଉ ତ ସେ ଧୁଆ ଧୁଇ ସାରିଲେଣି। ଆଉ ତ ଚାଲନ୍ତୁ, ନୀତିଶ ତ ଏଠି ଖେଳୁଛି, ଜଲ୍ଦି ଜଲ୍ଦି ଫଟାଫଟ ସେଠି କାଢ଼ିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଖିଲ ତା ବାବାଙ୍କୁ ଖାଇବାକୁ ଦେବା। ତ ଦେଲା ପରେ ନେକ୍ସଟ କ'ଣ କରୁଛୁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ରୋଷେଇ ସରିଗଲା। ଆଉ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆମର ରୋଷେଇ ଆଜି ହେଇଛି। ତ ଏଠି ହେଇଛି ମାଟି ଆଳୁ ଛୁଇଁ, ବଢ଼ି, ଆଳୁ, ବାଇଗଣ ପଡ଼ି ତ ତରକାରୀ ହେଇଛି। ଏଇଟା ପାଳଙ୍ଗ ଶାଗ, ଆଳୁ, ସାରୁ ଶୁଖୁଆ ପଡ଼ିକି ତ ସକାଳେ ହେଇଥିଲା। ତ ନିଖିଲ ବାବା ଖାଇନଥିଲେ ଯେହେତୁ, ତ ତାଙ୍କ ପାଇଁ ଥିଲା ସେ ହେଇଥିଲା। ଆଉ ଏଠି କଲରା ଚିପ୍ସ ହେଇଛି, ଆଉ ଏଠି ଦହି ବାଇଗଣ ହେଇଛି, ଆଉ ତ ଭାତ। ତ ଏଠି ନିଖିଲ ବସିଛି, ଆଉ ତ ଏଠି ନିଖିଲ ବାବା ବସିଛନ୍ତି, ଆଉ ନୀତିଶକୁ ତ ଖୋଉଛନ୍ତି। ଆଉ ତ ଚାଲନ୍ତୁ, ସେମାନେ ଖାଇବେ। ତ ମୁଁ ଅନ୍ୟ କାମ ଅଛି, ଛାତରେ ବହୁତ ସାରା ଲୁଗାପଟା ଶୁଖା ହେଇଛି, ତ କଲର୍ ଫେଟେଇଛି, ତ ତାକୁ ଆଣିବି। ତ ଚାଲନ୍ତୁ, ସେମାନେ ଖାଉଥାନ୍ତୁ, ତ ଆସିବା, ଚାଲନ୍ତୁ ଯିବା ଲୁଗା ତୋଳିବା। ତ ପଳେଇ ଆସିଲି, ମୁଁ ନିଖିଲକୁ ଆଣିବା ପାଇଁ ଯାଇଥିଲି ଏବେ, ତ ବର୍ତ୍ତମାନ ପଳେଇ ଆସିଲି। ଆଉ ତ ବର୍ତ୍ତମାନ ବିରି ଯେଉଁ ପଡ଼ିଥିଲା ସକାଳେ, ତ ଅପା ଚୋରି ପକାଇଥିଲେ, ତ ତାକୁ ବର୍ତ୍ତମାନ ଚୋପା କାଢ଼ିବି। ଆଉ ତ ଦେଖନ୍ତୁ, ଯେଉଁ ପଡ଼ିଛି ବିରି। ଆଉ ତ ବର୍ତ୍ତମାନ ଚୋପା କାଢ଼ିବି ବିରିରେ। ଆଉ ତ ଅପା ଶୋଇଛନ୍ତି, ତ ଉଠିଲେ ତାପରେ ଧୋଇବେ ତାକୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବିରି ଚୋପା କାଢ଼ିବା। ଆଉ ତ ମା ସେପଟେ ମାଛ ବାଛୁଛନ୍ତି। ତ ଚୁନା ମାଛ ଆମ ଦୋକାନ ପିଲା ଧରିଥିଲା, ତ ସେ ଆଣିକି ଦେଇଛି। ତ ମାଛ ମା ବାଛୁଛନ୍ତି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚୋପା କାଢ଼ିଦେବା, କାହିଁକିନା ନୀତିଶ ଶୋଇଛି, ନୀତିଶ ଉଠିବ। ଆଉ ନିଖିଲକୁ ତ ବର୍ତ୍ତମାନ ନେଇକି ଆସିଲି, ନିଖିଲ ବର୍ତ୍ତମାନ ଖେଳୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚୋପା କାଢ଼ିବା। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ତ ମୁଁ କହିନଥିଲି କି ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସକାଳେ ମୁଁ କାହାକୁ କହିନଥିଲି ଆକ୍ଚୁଆଲି କି ମ୍ୟାରେଜ୍ ଆନିଭର୍ସରୀ ମୁଁ କିଛି ପାଳନ କରେନି। ଆଉ ତ ମୁଁ ଏମିତି ମନ୍ଦିର, ନିଖିଲ ବାବାଙ୍କର ମୋର ତ ମନ୍ଦିର ପଳେଇ ଆସୁ, ଆଉ ମନ୍ଦିରରୁ ଆସିକି ତ ପୂଜା କରୁ, ଆଉ ଭଗବାନ ପାଖରେ ପ୍ରାର୍ଥନା କରି ତ ପଳେଇ ଯାଉ। ଆଉ ସେମିତି କିଛି ଖାସ୍ ବି ଆନିଭର୍ସରୀ ପାଳନ କରୁନୁ ଆମେ। ଆଉ ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ସକାଳେ ତ ଆସି ହେଲାନି, ବହୁତ ଗୁଡ଼ା କାମ ଥିଲା।
ଆଉ ନିଖିଲ ବାବାଙ୍କର ମୋର ନୀତିଶର ଆସିଛୁ ମନ୍ଦିର। ତ ଏଠି ନୀତିଶ ବାବା ପୂଜା କରୁଛନ୍ତି। ଆଉ ତ ବର୍ତ୍ତମାନ ଦୀପ ଧୂପ ଦେଇକି ତ ମନ୍ଦିରରୁ ପଳେଇବୁ। ଆଉ ତ କ'ଣ କହିବି, ତ ଗଲା ପରେ ଘରକୁ ତ ଆହୁରି କିଛି ମାର୍କେଟରୁ କିଣିବାର ଅଛି। ଆଉ ତ କିଣିଲା ପରେ ତ ଘରେ ଯାଇ ପହଞ୍ଚି କ'ଣ କିଣିଲି ତ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ଧନ, ଏଠିକି ଆ ବାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେତେ ସୁନ୍ଦର ସୁନ୍ଦର ଗ୍ରାଇଣ୍ଡର ସବୁ ଅଛି। ତ ହାଭେଲ୍ସରେ, ବାଜାଜରେ, ତ ସବୁ କମ୍ପାନୀରେ ହିଁ ମିଳିଯିବ। ତ ଆମେ ହାଭେଲ୍ସରେ ହିଁ ନେବୁ, ଗୋଟେ ସିଲେକ୍ସନ୍ କରିଛି ତ। ରାଜୁ, ଆମେ ଆସିଛୁ, ଫଟୋ ଉଠେଇ ନେଲି ହେଲା। ଗ୍ରାଇଣ୍ଡର ସିଲେକ୍ସନ୍ କରିକି ପଳେଇଲି। ତ ଘରେ ଅପା କହିବେ ଯେଉଁ ଅନୁସାରେ ତ ସେ ଗ୍ରାଇଣ୍ଡରଟା ଦେବି। ଆଉ ତ ଚାଲନ୍ତୁ ଯିବା। ତ ମୁଁ ଏଇଟା ବାହାର ପଟରେ ହିଁ ଫର୍ଣ୍ଣିଚର ଦୋକାନଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ଆସ ଧନ, ଆସ, ଯିବା, ଆସ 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 ଆସ, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ତ ମାର୍କେଟରୁ ପଳେଇ ଆସିଲୁ। ଆଉ ତ ଟାଇମ୍ ତ 10:30 ହେଇଗଲାଣି। ଆଉ ତ ମୁଁ ଆସିକି ତ ନିଖିଲ ରାଗି ଯାଇଥିଲା। ତ ସେ କହୁଥିଲା କି ମାର୍କେଟ ଯିବା ପାଇଁ, ତ ତାକୁ ନେଇନଥିଲି, କାହିଁକିନା ସେ ଟ୍ୟୁସନ୍ ତ ହୋମୱାର୍କ କରିବ ଆଉ ସ୍କୁଲରେ, ତେଣୁକରି ତାକୁ ନେଲିନି। ଆଉ ତ ତାକୁ ଟିକେ ବୁଝାବୁଝି କରିକି ତାକୁ ଟିକେ ଖୋଇଦେଲି। ତ ମାଛ ଭଜା ଥିଲା ଦ୍ୱିପହରେ, ତ ମାଛ ଭଜା ହେଇଥିଲା। ଆଉ ତ ରୁଟି କଲି। ତ ଯେଉଁ ଆଳୁ କଷା ବରା ଆଣିଥିଲୁ ତାଙ୍କ ପାଇଁ, ତ ସେ ଖାଇଲେ। ଆଉ ତ ମିଠି ବି ରାଗି ଯାଇଥିଲା। ମିଠି କହୁଥିଲା କି କେକ୍ ଆଣିକି ଆନିଭର୍ସରୀ ତ ସେଲିବ୍ରେସନ୍ କରିବା ପାଇଁ। ତ ଫାଇନାଲ୍ କି ମୁଁ ଆଣିନି। ଆଉ ତାପରେ ସେ ରାଗି ବି ଯାଇଥିଲା, କାରଣ ମୁଁ କେବେ ବି ମାନେ ଆନିଭର୍ସରୀ ଏମିତି କେକ୍ ଫେକ୍ କଟାକଟି କରିକି ତ କେବେ ସେଲିବ୍ରେସନ୍ କରିନି। ଆଉ ତେଣୁ କରିକି ତ ମୁଁ ଆଣିଲିନି। ଆଉ ଏମିତି ପ୍ରତିଥର ପ୍ରତିବର୍ଷ ଆନିଭର୍ସରୀରେ ମୁଁ ନିଖିଲ ବାବା ତ ଯାଇକି ମନ୍ଦିରରେ ପୂଜା କରିକି ଆସୁ। ତ ମନ୍ଦିରରେ ପୂଜା କରିକି ଆସୁ। ତ ଏ ବର୍ଷ ବି ସେମିତି କଲୁ, କିନ୍ତୁ ମିଠି କହିଥିଲା କି କେକ୍ ଆଣିବା ପାଇଁ, ଆଉ ମୁଁ ଆଣିନଥିଲି। ଦେନ୍ ବାପା, ଏ ଲାଇଟ୍ ସୁଇଚ୍ଟା, ଏସି ସୁଇଚ୍ଟା ଦେଇଦେନି, ଏସି ସୁଇଚ୍ଟା ଦେନ୍, ଗରମ ହେଉଛି। ଆଉ ନୀତିଶକୁ ତ ନିଦ ଆସିଲାଣି, ସେ କାନ୍ଦୁଛି। ଆଉ ଟିକେ, ଆଉ ଟିକେ ଦେଇଦେ, ଆଉ ଟିକେ। ଅଫ୍ ହେଇଗଲା, ଅନ୍ କର। ତ ତାଙ୍କୁ ସବୁ ବୁଝେଇ ବାଝେଇ ଦେଲି। ଆଉ ସମସ୍ତେ ଖାଇସାରିଲେଣି। ଆଉ ରୋଷେଇ ବି ହେଲା। ତ ବରା ତରକାରୀ ସମସ୍ତଙ୍କର ପ୍ରିୟ ଯେହେତୁ ଆଳୁ ବରା ତରକାରୀ ହେଲା। ଏ ଦେଇନି, କିଏ ଦେଇନି ଏଇଟା? କିଏ ଦେଇନି ଧନ? ସେଟା କିଏ? ସେଟା କିଏ? ଦେଖ ଦେଖ ଦେଖ, ସେପଟେ ଝରକାଟା ଖୋଲିଦେନି, ଝରକା ଖୋଲିଦେନି, ଝରକାଟା ଖୋଲ। ଆଉ ତ ଫ୍ରେଣ୍ଡସ୍, ତ ଆଜିର ଦିନଟା ତ ଏମିତି ମୋର କଟିଲା। ଆଉ ତ ଦେଖେଇଦେଲି। ତ ଆନିଭର୍ସରୀ ମୁଁ ସକାଳେ କହିନଥିଲି, କାରଣ ସେମିତି କିଛି ଖାସ୍ ତ ମୁଁ ପାଳନ କରେନି। ଚାଲ ଯିବା, ଚାଲ ଚାଲ, ଆସ ଆସ, ଚାଲ। ଦିଦି କୁଆଡ଼େ ଗଲା? ଦେଖି ଚାଲନି ଦିଦି ଦେଖିବା। ରାଣୀ ଘରକୁ ଦିଦି ପଳେଇଲା କି? ରାଣୀ ଘରକୁ ଚାଲେ ଚାଲେ ଚାଲେ, ଓଲା ଓଲା ଓଲା। ଏଇଟା ନେଇ ଟୁକୁ ମାମା ଫୋନ୍ ଆସିଛି, ବଡ଼ ବାବାଙ୍କ ଫୋନ୍ ଦେଇଦେବୁ ଟୁକୁ ମାମାକୁ, ଦେଇଦେନି। ବଡ଼ ବାବା ଫୋନ୍ କରୁଛନ୍ତି, ଟୁକୁ ମାମାକୁ ଦେଇ ଆସିବୁ, ନେଇଯାନି। ଓଲା ଦବୁନି? ଆଉ ଦିଦି ନେଇଯା, ଦିଦି ଦେଇଦେବୁ। ସେଠି ଆମ ଇଣ୍ଟେକ୍ସଟା ବଜେଇଦବ, ନାଚିବୁ ଡିଜେ। ଯା ଯା, ଓହ୍ଲେଇ ଯା, ଦିଦି କହିବୁ ଇଣ୍ଟେକ୍ସଟା ବଜେଇଦବ ଆଉ ନାଚିବୁ ହେଲା। ସେ ଘରେ ନେ, ଦିଦି ସେ ଘରେ ଅଛି। ଆଉ ଚାଲ, ମୁଁ ଯାଉଛି, ଚାଲ ଚାଲ, ମୁଁ ଯିବି, ଚାଲ। ଫ୍ରେଣ୍ଡସ୍, ଏମିତି ଭାବରେ ତ ଦିନ ସାରା ଆଜି ଗଲା। ଆଉ ଆନିଭର୍ସରୀ ତ ମୁଁ କେବେ ପାଳନ କରିନି କେକ୍ ଫେକ୍ କାଟିକି, ତ ଏ ବର୍ଷ ବି ସେମିତି କରିଲିନି। ଆହୁରି ମିଠି ବି ରାଗି ଯାଇଥିଲା, ମିଠିକି ବି ମୁଁ ବୁଝେଇ ବାଝେଇ ଦେଇଛି। ଆଉ ତ ତାପରେ ସେ ଖାଇଲା। ଆଉ ତ ଏମିତି ମନ୍ଦିର ଗଲୁ ଆଉ ନିଖିଲ ବାବାଙ୍କର ମୋର ତ ପୂଜା ଦୀପ ଧୂପ ଦେଇକି ପୂଜା କରିକି ଆସିଲୁ। ତାପରେ ସକାଳେ ବି ତାଙ୍କୁ ଟାଇମ୍ ହେଲା ଗଲା। ତ ମୋ ଫ୍ରେଣ୍ଡସ୍ମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଯାହା ବି ଭୁଲ ଥିବ। ତ ଫ୍ରେଣ୍ଡସ୍, ରହୁଛି। ତ ଟାଇମ୍ 11ଟା କି 10:30 ଏମିତି ହେଇଗଲାଣି। ମୁଁ ନୀତିଶକୁ ଶୋଇଦେବି। ତ ଫ୍ରେଣ୍ଡସ୍, ରହୁଛି, bye, good night, take care, Jay Jagannath.